ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଯେ ମୁଭି ଏକ୍ସପ୍ଲେନ୍ କରିବାକୁ ଯାଉଛି, ସେ ଫିଲ୍ମର ନାଁ ହେଉଛି ଦ ସାଲୋ। 2016 ମସିହାରେ ରିଲିଜ୍ ହୋଇଥିବା ଏ ଫିଲ୍ମ ସାଲୋ ଏକ ଆଡ଼ଭେଞ୍ଚର ଫିଲ୍ମ ଅଟେ। ଫିଲ୍ମର କାହାଣୀ ଏହିପରି ଅଟେ। ଗୋଟେ ଝିଅ, ଯାହା ନାଁ ନେନ୍ସି, ସେ ସମୁଦ୍ର ପାଖକୁ ଯାଉଛି ସର୍ଫିଂ କରିବା ପାଇଁ। କିନ୍ତୁ ସର୍ଫିଂ କରିବା ସମୟରେ କିପରି ଏପରି ଦୁର୍ଘଟଣା ଘଟୁଛି, ଗୋଟେ ସାର୍କ ତା ଉପରେ ଆକ୍ରମଣ କରୁଛି, ଯାହାଫଳରେ ସେ ଗୋଟିଏ ସମୁଦ୍ର ମଝିରେ ଚଟାଣ ଉପରେ ଫସି ଯାଉଛି। ଆଉ ସେ ସମୁଦ୍ର କୂଳକୁ ଯାଇପାରିବ ନାହିଁ, କାହିଁକି ନା ସାର୍କ ତାର ଚାରିଆଡ଼େ ଘେରି ରହିଛି ତାକୁ ମାରିବା ପାଇଁ। ଯଦି ବି ସମୁଦ୍ର କୂଳକୁ ଯିବ, ତେବେ ସେ ନିଶ୍ଚିତ ମରିବ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ମୁଭି ଏକ୍ସପ୍ଲେନ୍। ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାହାଣୀ ଆରମ୍ଭ ହୁଏ ଗୋଟିଏ ଝିଅ, ଯାହାର ନାଁ ନେନ୍ସି, ସେ ଆମେରିକାରୁ ମସ୍କୋ ଆସିଛି ଗୋଟିଏ ସମୁଦ୍ର କୂଳକୁ, ଯେଉଁ ସମୁଦ୍ର କୂଳରେ ତା ମା ପ୍ରେଗନେନ୍ସି ଥିବା ସମୟରେ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତା ମା କ୍ୟାନ୍ସରରେ ମୃତ୍ୟୁବରଣ ହେଇଛି। ନେନ୍ସି ଯେଉଁ ସମୁଦ୍ର କୂଳକୁ ଯିବାକୁ ଚାହୁଁଥିଲା, ସେ ସମୁଦ୍ର କୂଳର ସେ ନାଁ ଜାଣିନଥିଲା। ତେଣୁ ସେ ଗୋଟିଏ ଲୋକ ପାଖରୁ ଲିଫ୍ଟ ନେଲା ଆଉ ସେ ଲିଫ୍ଟକୁ ସେ ଫଟୋ ଗୁଡ଼ା ଦେଖିଲା, ଯେଉଁ ବିଚ୍ରେ ତା ମା ଯାଇଥିଲା। ଆଉ ସେ ଲୋକ ଜାଣିଦେଲା ସେ କେଉଁ ବିଚ୍କୁ ଯିବାକୁ ଚାହୁଁଛି। ଯେହେତୁ ସେ ଲୋକ ସେଠିକାର ଲୋକାଲ ଲୋକ ଥିଲା, ତେଣୁ ସେ ସମସ୍ତ ରାସ୍ତା ଜାଣିଥିଲା। ସେ ଜଙ୍ଗଲ ରାସ୍ତା ଦ୍ୱାରା ନେନ୍ସିକୁ ସେ ସମୁଦ୍ର କୂଳକୁ ନେଇଗଲା। ସମୁଦ୍ର କୂଳରେ ପହଞ୍ଚିବା ପରେ ନେନ୍ସି ତାକୁ ଧନ୍ୟବାଦ ଦେଲା ଆଉ ସେ ସେଠାରୁ ଚାଲିଗଲା। ସମୁଦ୍ରଟି ସମ୍ପୂର୍ଣ୍ଣ ରୂପେ ସୁନସାନ ଥିଲା। ମାତ୍ର ସେଇଠି ଦୁଇଟା ପୁଅ ପିଲା ସର୍ଫିଂ କରୁଥିଲେ ଆଉ ନେନ୍ସି ମଧ୍ୟ ଆସିଥିଲା ସେଠି ସର୍ଫିଂ କରିବା ପାଇଁ। ତେଣୁ ସେ ସର୍ଫିଂ କରିବା ପୂର୍ବରୁ ନିଜ ବଡ଼ିରେ ବଡି ଲୋସନ ଲଗାଇ ସର୍ଫିଂ ବୋର୍ଡ଼ ଧରି ସମୁଦ୍ରକୁ ବାହାରିଗଲା ସର୍ଫିଂ କରିବା ପାଇଁ। ସର୍ଫିଂ କରିବା ପାଇଁ ନେନ୍ସିକୁ ଉଞ୍ଚା ଢେଉର ଆବଶ୍ୟକତା ଥିଲା। ଯେତେ ପର୍ଯ୍ୟନ୍ତ ସମୁଦ୍ରରେ ଉଞ୍ଚା ଢେଉ ଆସିନି, ସେତେ ପର୍ଯ୍ୟନ୍ତ ସେ ଦୁଇଟି ପୁଅ ପିଲା ସହିତ କଥାବାର୍ତ୍ତା କରିବା ଆରମ୍ଭ କରିଦେଲା। ନେନ୍ସି ସେ ଦୁଇ ପୁଅ ପିଲାଙ୍କୁ କହିଲା, ମୁଁ ଆମେରିକାରୁ ଆସିଛି ଆଉ ମୁଁ ସର୍ଫିଂ କରିବା ପାଇଁ ଆସୁଛି। ଏଠି ଏମିତି କ'ଣ ଅଛି ଯାହାକି ମୋର ଜାଣିବା ଦରକାର? ତ ସେଇ ଦୁଇ ପିଲା କହିଲେ ଯେ ସମୁଦ୍ର ମଝିରେ ଦୁଇଟି ଚଟାଣ ଅଛି, ଯାହାକି 6 ଘଣ୍ଟା ପାଇଁ ପାଣିରେ ବୁଡ଼ିଯାଏ ଆଉ ସେଠାରେ ଏହିପରି ଜେଲିଫିସ୍ ଗୁଡ଼ା ଆସନ୍ତି, ଯେଉଁମାନଙ୍କର ଡଙ୍କ ବହୁତ ବିଷାକ୍ତ ଅଟେ, ବହୁତ ଖତରନାକ। ଠିକ୍ ଏହି ସମୟରେ ସମୁଦ୍ରରେ ବହୁତ ବଡ଼ ବଡ଼ ଢେଉ ଆସିବା ଷ୍ଟାର୍ଟ ହେଇଯାଏ ଏବଂ ସେ ତିନି ଜଣ ସର୍ଫିଂ କରିବାକୁ ଷ୍ଟାର୍ଟ କରିଦିଅନ୍ତି। ଆଉ ନେନ୍ସି ସବୁଠୁ ବେଶୀ ଏନ୍ଜୟ କରେ ସର୍ଫିଂ କରିବାରେ। ସର୍ଫିଂ କରି କରି ଥକିଯିବା ପରେ ନେନ୍ସି କୂଳକୁ ଚାଲି ଆସେ ଏବଂ ତା ଭଉଣୀକୁ କଲ୍ କରେ। ତା ଭଉଣୀକୁ କଲ୍ କରୁଥିବା ସମୟରେ ତା ଭଉଣୀର କଲ୍ ତା ବାପା ନେଇଯାଏ ଆଉ ତା ବାପା ତା ସହିତ କଥା କହିବାକୁ ଲାଗେ ଏବଂ କହେ, ତୁ କେତେବେଳେ ଆସିବୁ ଘରକୁ? ସେତେବେଳେ ନେନ୍ସି କୁହେ, ମୁଁ ଜଲ୍ଦି ଆସିବି। ସେ ଇମୋସନାଲ୍ ହେଇଯାଏ ଏବଂ ଫୋନ୍ଟି କାଟି ପୁଣି ସମୁଦ୍ରକୁ ଚାଲିଯାଏ। ସର୍ଫିଂ କରୁ କରୁ ସନ୍ଧ୍ୟା ହେବାକୁ ଲାଗେ। ସେ ଦୁଇଟି ପୁଅ କୁହନ୍ତି ନେନ୍ସିକୁ ଯେ ସନ୍ଧ୍ୟା ହେବାକୁ ଲାଗିଛି, ଆମକୁ ଏବେ ଯିବାକୁ ହେବ। କିନ୍ତୁ ନେନ୍ସି କୁହେ, ମୁଁ ଏବେ ଆଉ ଟିକେ ସର୍ଫିଂ କରିବାକୁ ଚାହେଁ। ତ ନେନ୍ସି ଅପେକ୍ଷା କରିଥାଏ ବଡ଼ ବଡ଼ ଢେଉ ଆସିବାର ସମୁଦ୍ର ମଝିରେ। ନେନ୍ସି ସର୍ଫିଂ କରୁ କରୁ ଦେଖିଛି ଗୋଟେ ଡଲଫିନ୍କୁ ଆଉ ସେ ବହୁତ ଖୁସି ହୁଏ। ଡଲଫିନ୍ର ପଛେ ପଛେ ଯିବାକୁ ଲାଗେ। ଡଲଫିନ୍ ପଛେ ପଛେ ଯିବାକୁ ଗଲାବେଳେ ସେ ସମୁଦ୍ର ମଝିକୁ ଯାଏ ଆଉ ସେଥିରେ ଦେଖି ଗୋଟେ ବେଲ୍ ମଛଲି ମରିକି ପଡ଼ିଛି, ଯାହା ଉପରେ ବହୁତ ଗୁଡ଼ା ପକ୍ଷୀ ଗୁଡ଼ା ବସିଛନ୍ତି। ଆଉ ହଠାତ୍ କିନା ସେ ସମୁଦ୍ର ମଝିକୁ ସର୍ଫିଂ କରିବାକୁ ଲାଗେ ଆଉ ସେହି ସମୟରେ ତାକୁ ଅନୁଭବ ହୋଇଛି, ହଠାତ୍ ତାକୁ କିଏ ଆକ୍ରମଣ କରିବାକୁ ଲାଗିଛି। ସେ ନିଜ ସର୍ଫିଂ ବୋର୍ଡ଼ରେ ବସି ଆଗକୁ ବଢ଼ିବାକୁ ଲାଗେ, କିନ୍ତୁ ତଳପଟୁ କିଏ ତାକୁ ଟାଣି ଧରି ରଖିଛି। ଏମିତି ସମୟ ଆସିଯାଏ ଯେ ପାଣିରେ ପୁରା ରକ୍ତ ହିଁ ରକ୍ତ। ସେ ଆଗକୁ ବଢ଼ିବାକୁ ଲାଗେ ଏବଂ ସେ ନିଜ ଜୀବନକୁ ରକ୍ଷା କରିବା ପାଇଁ ସେହି ମରିଥିବା ବେଲ୍ ମଛଲି ଉପରେ ଚଢ଼ିବାକୁ ଲାଗିଯାଏ। ସେ ଦେଖିବାକୁ ପାଏ ଯେ ତା ଗୋଡ଼ଟି ବହୁତ ଆଘାତ ହେଇଛି ଓ ସେଥିରୁ ବ୍ଲଡ଼ ବାହାରୁଛି। ଯେହେତୁ ସେ ଜଣେ ମେଡ଼ିକାଲ ଷ୍ଟୁଡେଣ୍ଟ, ତେଣୁ ସେ ଜାଣିଛି ଯେ ରକ୍ତ କିପରି ବନ୍ଦ କରାଯିବ। ସେ ଗୋଡ଼ଟିକୁ ଉପର ଆଡ଼ୁ ବାନ୍ଧି ରଖେ, ଯାହାଫଳରେ କି ରକ୍ତ ବହିବା ଟିକେ କମିଯାଏ। ନେନ୍ସି ଦେଖେ ଯେ ଯେଉଁ ଦୁଇଟି ପୁଅ ତା ସହିତ ସର୍ଫିଂ କରୁଥିଲେ, ସେମାନେ ସେଠାରୁ ବାହାରୁଛନ୍ତି। ନେନ୍ସି ସେମାନଙ୍କୁ ଚିତ୍କାର କରିକି ସେମାନଙ୍କୁ ଡାକିବାକୁ ଚେଷ୍ଟା କରେ, କିନ୍ତୁ ସମୁଦ୍ରରୁ ସେଇ କୂଳ 200 ଗଜର ଦୂରତା ଥିବାରୁ ନେନ୍ସିର ଶବ୍ଦ ତାଙ୍କ କାନକୁ ପାଏ ନାହିଁ। ନେନ୍ସି ଏବେ ପୁରାପୁରି ଏକୁଟିଆ ହେଇଯାଇଥାଏ। ସମୁଦ୍ର ମଝିରେ ସେ ମରିଥିବା ବେଲ୍ ମଛଲି ଉପରେ ସେ ବସିଥାଏ ଓ ସେ ଦେଖେ ଯେ ସନ୍ଧ୍ୟା ହେବାକୁ ଲାଗୁଛି। ସେଇ କ୍ଷଣି ସେ ହଠାତ୍ କରି ଦେଖେ ଯେ ସେଇ ହ୍ୱାଇଟ୍ ସାର୍କ ଦ୍ରୁତ ଗତିରେ ନେନ୍ସି ଆଡ଼କୁ ମାଡ଼ି ଆସୁଛି। ସେ ସାର୍କଟି ଆସି ମରିଯାଇଥିବା ବେଲ୍ ମଛଲିକୁ ଦ୍ରୁତ ଗତିରେ ଆକ୍ରମଣ କରେ ଓ ନେନ୍ସି ପଡ଼ିଯାଇ ସମୁଦ୍ର ମଝିକୁ ଚାଲିଯାଏ ଓ ସେଥିରୁ ପହଁରିବାକୁ ଚେଷ୍ଟା କରେ। ପହଁରି ପହଁରି ସେ ଏକ ଚଟାଣ ଉପରକୁ ଆସି ପହଞ୍ଚେ। ସେଇ ଚଟାଣ ଉପରେ ଗୋଟିଏ ପକ୍ଷୀଟିଏ ମଧ୍ୟ ଥାଏ। ସେଇ ପକ୍ଷୀଟିଏ ମଧ୍ୟ ହ୍ୱାଇଟ୍ ସାର୍କର ଆକ୍ରମଣରେ ଆଘାତ ହୋଇ ସେଠାରେ ଆସିଛି। ଏବେ ନେନ୍ସି ଆଉ ସେଇ ପକ୍ଷୀ ଦୁଇ ଜଣ ସେଇ ଚଟାଣ ଉପରେ ଅଛନ୍ତି। ସମୁଦ୍ର ଶିକାରୀ ସାର୍କ ଆକ୍ରମଣ କରିଥିବାରୁ ନେନ୍ସିର ଗୋଡ଼ଟି ଫାଟି ଯାଇଥାଏ ଓ ସେଥିଲାଗି ସେଥିରୁ ବହୁତ ରକ୍ତ ବାହାରୁଥାଏ। କିନ୍ତୁ ନେନ୍ସି ତା କାନଫୁଲ କାଢ଼ିକି ସେଥିରେ ଷ୍ଟେପ୍ କରିଦିଏ, କାହିଁକି ସେ ଜାଣିଛି ଏହା ଯଦି ସେ ନ କରିବ, ତେବେ ତା ପାଇଁ କ୍ଷତିକାରକ ହୋଇପାରେ। ତା ପାଖରେ ଯେଉଁ ଜ୍ୟାକେଟଟି ଥିଲା, ସେଇ ଜ୍ୟାକେଟରେ ସେଇ ଗୋଡ଼ଟିକୁ ସେ ଘୋଡ଼ାଇ ନେଲା ଏବଂ ଦେଖିଲା ଯେ କାଫି ରାତ ହେଇଗଲାଣି ଏବଂ ସେ ଦେଖିବାକୁ ପାଇଲା ଯେ ସର୍ଫିଂ ବୋଟ୍ ଭାସି ଭାସି ଆସୁଛି। ନେନ୍ସି ସାହସ କରି ସେ ପାଣିକୁ ଡେଇଁଲା ଏବଂ ଚାହିଁଲା ଯେ ସେ ବୋଟ୍ଟାକୁ ସେ କିପରି ଆଣିବ। କିନ୍ତୁ ସେ ଯାଉ ଯାଉ ଦେଖିଲା, ସେ ହ୍ୱାଇଟ୍ ସାର୍କ ପୁଣି ଥରେ ତାଙ୍କୁ ଆକ୍ରମଣ କଲା ଓ ନେନ୍ସି ପୁଣି ଥରେ ଚଟାଣକୁ ଚାଲି ଆସିଲା। ଏଥିରେ ତା ଗୋଡ଼ଟି ଅଧିକ ପେନ୍ କଲା।
ଯେତେବେଳେ ସକାଳ ହେଲା ତ ନେନ୍ସି ଦେଖିଲା ସମୁଦ୍ର କୂଳରେ ଜଣେ ବ୍ୟକ୍ତି ଶୋଇଅଛି। ସେ ତାଙ୍କୁ ଚିତ୍କାର କଲା ଆଉ ସେ ବେଶୀ ଦୂରରେ ନଥିଲା। ଯେହେତୁ ପାଖରେ ଥିଲା, ସେ ତାର ଶବ୍ଦ ଶୁଣିପାରିଲା। ନେନ୍ସି ତାକୁ କହିଲା, ମୋ ବ୍ୟାଗରେ ଫୋନ୍ଟି ଅଛି, ତାକୁ କଲ୍ କରିବା ପାଇଁ, ଯିଏକି ଆସିକି ତାକୁ ଉଦ୍ଧାର କରିପାରିବ। କିନ୍ତୁ ନେନ୍ସି ଜାଣିନଥିଲା ସେ ବ୍ୟକ୍ତି ମଦୁଆ ସହିତ ଗୋଟେ ଚୋର ମଧ୍ୟ ଥିଲେ। ସେ ତା ବ୍ୟାଗରୁ ସେ ଫୋନ୍ କାଢ଼ିଲା ଏବଂ କିଛି ପଇସା ମଧ୍ୟ ସେଥିରୁ କାଢ଼ିନେଲା ଓ ତାକୁ ନେଇ ସେ ଚୋରି କରି ପଳାଇଲା। ନେନ୍ସି ଚିତ୍କାର କରି ଡାକୁଥିଲା। ଚୋରି କରି ଯିବା ସମୟରେ ସେ ଲୋକ ଦେଖିଲା ଯେ ନେନ୍ସିର ସର୍ଫିଂ ବୋର୍ଡ଼ ସେଠାରେ ଭାସୁଅଛି। ସେ ତାକୁ ମଧ୍ୟ ନେବାକୁ ଚେଷ୍ଟା କଲା ଏବଂ ସେଥିପାଇଁ ସେ ପାଣିକୁ ଡେଇଁଗଲା। ସେ ତାକୁ ଚୋରି କରି ଆଣୁଥିବା ସମୟରେ ସେ ହ୍ୱାଇଟ୍ ସାର୍କ ତାକୁ ପୁଣି ଥରେ ଆକ୍ରମଣ କରି ତାକୁ ମାରିଦେଲା। ନେନ୍ସି ପାଖରେ ଏବେ ସମୟ ଅଳ୍ପ, ମାତ୍ର 6 ଘଣ୍ଟା ଅଛି। କାହିଁକି 6 ଘଣ୍ଟା ପରେ ସେ ଯେଉଁ ଚଟାଣରେ ବସିଛି, ହାଇ ଟାଇଡ୍ ଯୋଗୁଁ ସେ ଚଟାଣ ପାଣିରେ ବୁଡ଼ିଯିବ।
ଖାଲି ତ ମୁଁ କରିବି।
ନେନ୍ସିର ଭାଗ୍ୟ ଭଲ ଥିଲା। ସକାଳ ହଉ ଦେଖିଲା ଯେ ସେଇ ଦୁଇଟି ପିଲା, ଯେଉଁ ଦୁଇଟି ପିଲା ସହିତ ସେ ଆର ଦିନ ସର୍ଫିଂ କରୁଥିଲା, ସେଇ ଦୁଇଟି ପିଲା ତାକୁ ଦେଖିକି ନେନ୍ସିଙ୍କ ନିକଟକୁ ଆସିବାକୁ ଚେଷ୍ଟା କରୁଥିଲା ଏବଂ ସେମାନେ ପହଁରି ପହଁରି ଆସୁଥିଲେ। ନେନ୍ସି ମନା କରୁଥିଲା, କାରଣ ବିପଦ ଅଛି, କିନ୍ତୁ ସେମାନେ ଶୁଣୁନଥିଲେ। ସେମାନେ ନେନ୍ସିଙ୍କ ନିକଟକୁ ଆସୁଥିଲେ। ସେହି ସମୟରେ ହ୍ୱାଇଟ୍ ସାର୍କ ଜଣକୁ ଆକ୍ରମଣ କରି ମାରିଦେଲା। ଏହା ଦେଖି ଅନ୍ୟ ପୁଅଟି ସ୍ପିଡ଼ରେ ଆଗକୁ ବଢ଼ିବାକୁ ଲାଗିଲା ଏବଂ ସେ ବହୁତ ଦ୍ରୁତ ଗତିରେ ପହଁରି ପହଁରି ନେନ୍ସି ପାଖକୁ ଆସିକି ନେନ୍ସିକୁ ହାତ ବଢ଼େଇଛି। ନେନ୍ସି ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ସମୟରେ ସେ ହ୍ୱାଇଟ୍ ସାର୍କ ପୁଣି ଥରେ ଆସିକି ତାକୁ ଆକ୍ରମଣ କରି ସମୁଦ୍ର ଭିତରକୁ ନେଇଗଲା। ଏଥିରେ ନେନ୍ସି ବହୁତ ଉଦାସ ହେଇଗଲା। ସେ ନିରାଶ ହେଇଗଲା, କାହିଁକି ନା ସେଇ ଦୁଇ ଜଣ ତା ପାଇଁ ମରିଗଲେ। ଏହା ଭାବି ସେ ବହୁତ ଚିନ୍ତିତ ଓ ଦୁଃଖିତ ମଧ୍ୟ ହେଲା। ଧୀରେ ଧୀରେ ନେନ୍ସିର ସବୁ ଆଶା ସମାପ୍ତ ହେବାକୁ ଲାଗୁଛି। ଆଶା ସମାପ୍ତ ସହିତ ନେନ୍ସିର ସମୟ ମଧ୍ୟ ସମାପ୍ତ ଲାଗୁଛି। ତା ପାଖରେ ମାତ୍ର 30 ମିନିଟ୍ ସମୟ ଅଛି। ଏହି 30 ମିନିଟ୍ ଭିତରେ ନେନ୍ସି ସେ ଚଟାଣ ଛାଡ଼ିବାକୁ ହେବ, କାହିଁକି ନା ସେ ଚଟାଣ 30 ମିନିଟ୍ ଭିତରେ ବୁଡ଼ିବାକୁ ଲାଗିବ। କିଛି ସମୟ ପରେ ନେନ୍ସି ଦେଖିଲା ଯେ ସେଇ ହ୍ୱାଇଟ୍ ସାର୍କ ତାର ଚାରିପଟେ ଘୁରି ବୁଲୁଛି। ଆଉ ନେନ୍ସି ଜାଣିପାରିଲା ଯେ ତା ପାଖରେ ଆଉ ସମୟ ନାହିଁ। ଯଦି ସିଏ ଏଥିରୁ ବାହାରି ନଯାଏ, ତେବେ ସାର୍କ ଆସି ତାକୁ ମାରିଦେବ। ନେନ୍ସି ଦେଖିଲା ସେ ଚଟାଣ କଡ଼ରେ ଗୋଟିଏ ହେଲମେଟ୍ ଭାସୁଛି, ଯେଉଁ ହେଲମେଟ୍ରେ କି କ୍ୟାମେରା ଲାଗିଅଛି। କିଛି ସମୟ ପରେ ନେନ୍ସିକୁ ଆଇଡ଼ିଆ ଆସିଲା। ସେ ସେଇ ହେଲମେଟ୍ଟିକୁ ଆଣିବାକୁ ଚେଷ୍ଟା କଲା ଆଉ ନେନ୍ସି ସାହସ କରି ପାଣିକୁ କୁଦା ମାରିଲା ଏବଂ ପାଣିକୁ କୁଦା ମାରି ସେ ହେଲମେଟ୍କୁ ନେଇ ଆସିଲା। ସେହି ସମୟରେ ସାର୍କ ତାକୁ ଆକ୍ରମଣ କରିବାକୁ ଚେଷ୍ଟା କଲା। ସେଇ ଚଟାଣ ମଧ୍ୟରେ ଥିବା ଗୋଜିଆ ପଥର ଓ କଣ୍ଟା ବାଡ଼ରେ ସାର୍କ ଫସିଯାଏ ଓ ଏହି ସମୟରେ ନେନ୍ସି ସେ ପଥରରୁ ଗଡ଼ି ପଡ଼େ ଏବଂ ନେନ୍ସି କୌଣସି ଚେଷ୍ଟା ମଧ୍ୟରେ ସେ ପଥରକୁ ପୁନର୍ବାର ଚଢ଼ିବାକୁ ଚେଷ୍ଟା କରେ ଓ ଶେଷରେ ନେନ୍ସି ଚଢ଼ିଯାଏ। ଓ ନେନ୍ସି ପଥର ଉପରେ ଚଢ଼ିଲା ପରେ ସେ କ୍ୟାମେରାକୁ ଆଣିକି ସେଥିରେ ମେସେଜ ରେକର୍ଡ଼ କରିବାକୁ ଲାଗେ। ଆଉ ସେ ମେସେଜରେ କୁହେ ଯେ ବାପା, ମୁଁ ଗୋଟେ ସମୁଦ୍ର ମଝିରେ ଫସିଯାଇଛି ଏବଂ ଗୋଟିଏ ବେଲ୍ ମଛଲି ଏଠି ମରି ପଡ଼ିଛି ଓ ସାର୍କ ମୋତେ ଆକ୍ରମଣ କରିବାରେ ଲାଗି। ମେସେଜରେ ତା ବାପା ଓ ଭଉଣୀ କୁହେ, ମୁଁ ଏକୁଟିଆ ଏଠି ଫସିଯାଇନି, ଏଇଠି ଗୋଟେ ଚଢ଼େଇ ମଧ୍ୟ ଏଠାରେ ଫସିଯାଇଛି। ଆଉ ବାପା, ଚେଷ୍ଟା କରୁଛି, ମୁଁ ଚିନ୍ତା କରନି, ମୁଁ ଏଇ କୂଳକୁ ପହଞ୍ଚିବାକୁ ଚେଷ୍ଟା କରିବି ଓ ମୁଁ ଲଢ଼ିବି, ମାଆଙ୍କ ଭଳି ଲଢ଼ିବି ଆଉ ଲଢ଼ିକି ମୁଁ ଏଥିରୁ ପାର ହେବି। ମେସେଜ ରେକର୍ଡ଼ କଲା ପରେ ହେଲମେଟକୁ ପାଣିରେ ସେ ଫୋପାଡ଼ି ଦିଏ, ତାକି ସେ କିନାରାରେ ପହଞ୍ଚିଯାଉ। ସେ ସେଇ ଚଢ଼େଇର ଡେଣାଟା ଠିକ୍ କରିକି ଭାଙ୍ଗି ଯାଇଥିବା ସର୍ଫିଂ ବୋର୍ଡ଼ରେ ବସି ତାକୁ କୂଳକୁ ପଠାଇଦେଲା। ନେନ୍ସି ପାଖରେ ସମୟ ବହୁତ କମ୍ ଅଛି ଆଉ ତାକୁ ଯିବାକୁ ପଡ଼ିବ ସେଇ ଦୂର ଭଙ୍ଗା ଜାହାଜକୁ। ସେଇ ଦୂର ଭଙ୍ଗା ଜାହାଜକୁ ଯିବା ପାଇଁ 2 ମିନିଟ୍ ଲାଗିବ ଆଉ 30 ସେକେଣ୍ଡରେ ସେ ସାର୍କ ତା ପାଖରେ ପହଞ୍ଚିଯିବ। ଆଉ ଯଦି ନେନ୍ସି ଏଠି ରୁହେ, ଏଠି ମଧ୍ୟ ସାର୍କ ଆସିକି ତାକୁ ମାରିଦେବ। ତ ସେଇ ନିହାତି ତାକୁ ପାଣିକୁ ଓହ୍ଲେଇବାକୁ ହିଁ ପଡ଼ିବ। ନେନ୍ସି ବହୁତ ସାବଧାନ ସହିତ ସେ ଜେଲିଫିସ୍ ମଧ୍ୟ ଦେଇ ପହଁରି ଜାହାଜ ପାଖକୁ ପହଞ୍ଚିଯାଏ ଓ ସେ ପହଞ୍ଚିଲା ବେଳେ ସେ ରଡ଼୍ଟିଏ ଧରେ ଓ ରଡ଼୍ଟି ଭାଙ୍ଗିଯାଇ ସିଧା ସାର୍କ ଉପରେ ପଡ଼େ। ଏହି ମହକାର ସୁଯୋଗ ନେଇ ସେ ସାର୍କକୁ ଆଘାତ କରିଦିଏ ଓ ଜଲ୍ଦି ଜଲ୍ଦି ସେଇ ଜାହାଜ ଉପରେ ନେନ୍ସି ଚଢ଼ିଯାଏ। ସମୁଦ୍ର ମଝିରେ ନେନ୍ସିକୁ ଗୋଟେ ସିପ୍ ଦେଖାଯାଏ ଓ ସେ ସିପ୍କୁ ଅଟକାଇବା ପାଇଁ ସେ ଭଙ୍ଗା ଜାହାଜରେ ଗୋଟେ ଫାୟାର ଗନ୍ ଚଲାଇ ଦିଏ। ଠିକ୍ ଏତିକି ବେଳେ ସାର୍କ ପୁଣି ଆକ୍ରମଣ କରେ ସେ ଭଙ୍ଗା ଜାହାଜକୁ। ଆଉ ସେହି ସମୟରେ ସେ ଭଙ୍ଗା ଜାହାଜର ତେଲ ଟାଙ୍କି ଫାଟିଯାଏ ଆଉ ପେଟ୍ରୋଲ ଯାଇ ସେ ସାର୍କ ଉପରେ ପଡ଼େ। ଆଉ ନେନ୍ସି ଏହାର ସୁଯୋଗ ନେଇ ଫାୟାର ଗନ୍ ଚଲେଇ ଦିଏ ସେ ସାର୍କ ଉପରେ ଓ ଯାହାଫଳରେ ସାର୍କକୁ ନିଆଁ ଲାଗିଯାଏ। କିନ୍ତୁ ସାର୍କ ପାଣି ଭିତରେ ଚାଲିଯାଏ, ଯାହାଫଳରେ ତାର ନିଆଁ କିଛି ଅସର ହୁଏ ନାହିଁ। ସାର୍କ ବହୁତ ରାଗିଯାଏ ଆଉ ସେ ଭଙ୍ଗା ଜାହାଜକୁ ସେ ପକାଇବାକୁ ଚେଷ୍ଟା କରେ, କିନ୍ତୁ ନେନ୍ସି ସେଥିରେ କଠୋର ଭାବରେ ସ୍ଥିର ହୋଇ ରହେ। ନେନ୍ସି ଧ୍ୟାନ ଦେଲା ଯେ ସେ ଭଙ୍ଗା ଜାହାଜଟି ଗୋଟିଏ ଚେନ୍ ଦ୍ୱାରା ଗୋଟିଏ ରୋଡ଼ରେ ବନ୍ଧା ହେଇକି ଅଛି, ଯେଉଁ ରୋଡ଼ କି ବହୁତ ତୀକ୍ଷ୍ଣ। ନେନ୍ସି ସେ ଭଙ୍ଗା ଜାହାଜର ଚେନ୍ଟିକୁ ଟାଣିବାକୁ ଲାଗେ, ଯାହାଫଳରେ ଚେନ୍ଟି ଛିଣ୍ଡିଯାଏ। ନେନ୍ସି ପାଣି ଭିତରକୁ ଯାଏ ଓ ସାର୍କ ମଧ୍ୟ ତାର ପଛେ ପଛେ ଯାଇକି ତାର ପିଛା କରେ। ନେନ୍ସି ସେଇ ଭଙ୍ଗା ଜାହାଜରେ ଥିବା ତଳେ ଲାଗିଥିବା ତୀକ୍ଷ୍ଣ ରଡ୍ ପାଖକୁ ପହଞ୍ଚେ ଓ ସେଥିରେ ଯାଇକି ଚେନ୍ଟାକୁ ଛାଡ଼ିଦିଏ ଓ ନେନ୍ସି ସେଇଠୁ ହଟିଯାଏ। କିନ୍ତୁ ସାର୍କ ଠିକ୍ ସମୟରେ ହଟିପାରେ ନାହିଁ ଓ ଯାହାଦ୍ୱାରା ସେଇ ରଡ୍ ସାର୍କର ପାଟିରେ ଚାଲି ଆସେ ଓ ସାର୍କ ସେଇ କ୍ଷଣି ସେଇଠାରେ ମରିଯାଏ। କିଛି ସମୟ ପରେ ଦେଖୁ କି ନେନ୍ସି କୂଳକୁ ଚାଲି ଆସିଛି ଓ ଗୋଟିଏ ଲୋକ ତାକୁ ସେଠାରେ ଉଦ୍ଧାର କରିଛି।
କାରଣ ସେଇ ଲୋକଟିକୁ ସେଇ କ୍ୟାମେରା ମିଳିଯାଇଥିଲା ଓ ସେଇ ମେସେଜ ଦେଖି ସେ ସେଇ ସମୁଦ୍ର କୂଳକୁ ଆସିଥିଲା। ନ୍ୟାନ୍ସିକୁ ବଞ୍ଚିବାର ସାହସ ତା ଜୀବନକୁ ଆଜି ସେ ବଞ୍ଚାଇ ପାରିଥିଲା। ସେ ସତ ଚେଷ୍ଟା କରି ଆଜି ଖୁସି ହେଇଥିଲା ଯେ ସେ ନିଜକୁ ଉଦ୍ଧାର କରିପାରିଛି। ନେକ୍ସଟ ସିନ୍ରେ ଦେଖୁ କିଛି ବର୍ଷ ପରେ ନ୍ୟାନ୍ସି, ତା ପିତା ଓ ତା ଭଉଣୀ ସେଇ ସମୁଦ୍ରକୁ ଆସିଛନ୍ତି ସର୍ଫିଂ କରିବା ପାଇଁ। ଆଉ ଫିଲ୍ମ ଏଇଠି ଶେଷ ହେଇଯାଏ। ସାଙ୍ଗମାନେ, ଯଦି ଫିଲ୍ମଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Till then, bye.